ଅନରେବଲ ପ୍ୟାରେଣ୍ଟସ୍, ଆଜିର ଏ ଅନୁଷ୍ଠାନକୁ ଆପଣ ପିଲାମାନଙ୍କୁ ଗୋଟେ ଭଲ ଡକ୍ଟର ହେବା ପାଇଁ ଦାୟିତ୍ୱ ଦେବା ପାଇଁ ଆସିଛନ୍ତି ଏବଂ ଯେଉଁ ସ୍ୱପ୍ନ ଆପଣ ଦେଖିଥିଲେ ସେ ସ୍ୱପ୍ନ ଗୋଟେ ନୋବେଲ ପ୍ରଫେସନରେ ଆପଣ ପିଲାମାନଙ୍କୁ ଦାୟିତ୍ୱ ଦେଇ ଗୋଟେ ଭଲ ଡକ୍ଟର, ଭଲ ମଣିଷ କରିବା ପାଇଁ ଜଗନ୍ନାଥଙ୍କ ପାଖରେ ଆପଣ ଆଶୀର୍ବାଦ ନେଇଛନ୍ତି। ସେଥିପାଇଁ ଆପଣ ପିଲାମାନେ ଆଜି ଆମ ସାମ୍ନାରେ ଡକ୍ଟର ହେବା ପାଇଁ ଆଜି ଦାୟିତ୍ୱ ନେବା ପାଇଁ ଆଜି ହ୍ୱାଇଟ୍ କୋଟ୍ ସେରେମନିରେ ଆସିଛନ୍ତି। ସେଥିପାଇଁ ମୋ ତରଫରୁ, ମୋ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ସ୍ୱାଗତ ଆଉ ଧନ୍ୟବାଦ। ଆଜି ହ୍ୱାଇଟ୍ କୋଟ୍ ସେରେମନିରେ ନୋବେଲ ପ୍ରଫେସନରେ ଦାୟିତ୍ୱ ନେଇଥିବା ମାଇ ଡିୟର ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଏ ଅନୁଷ୍ଠାନ ଗୋଟେ ଭଲ ଡକ୍ଟର କରିବ, ତା ସହିତ ଭଲ ମଣିଷ କରିବ, ଆପଣମାନଙ୍କୁ ଏ ସମାଜରେ ସେବା କରିବା ପାଇଁ ଆପଣମାନଙ୍କୁ ଉଚ୍ଚ ଚିନ୍ତାରେ ଦାୟିତ୍ୱ ଦେବ। ଏଇଟା ପାଇଁ ଆଜି ମୁଁ ଆପଣଙ୍କୁ ଶପଥ କରୁଛି, ଆପଣମାନଙ୍କୁ ଏ ଦାୟିତ୍ୱ ମୁଁ ନେବି। ମୁଁ ଓରିଏଣ୍ଟେସନ ପ୍ରୋଗ୍ରାମରେ ଏବଂ ଗ୍ରାଜୁଏସନ୍ ସେରେମନି ଯେତେବେଳେ ଆପଣମାନେ ଯିବେ, ଏ ଦୁଇଟା ସମୟରେ ମୁଁ ସବୁବେଳେ ଗୋଟେ କଥା କହୁଥାଏ ଆଉ ପଚାରୁଥାଏ, ସେଇଟା ଆଜି ବି ଆପଣମାନଙ୍କୁ ପଚାରିବି। ସେ ପ୍ରଶ୍ନ ହେଉଛି, ପ୍ୟାରେଣ୍ଟସ୍, ଜଣେ ଭଲ ମଣିଷ ହେଇ ଏ ସମାଜରେ ତାର ବ୍ୟକ୍ତିତ୍ୱ ରଖିବା ପାଇଁ ପଇସା ଦରକାର ନା ପାଠ ଦରକାର? ପଇସା ଦରକାର ନା ପାଠ ଦରକାର? କୁହନ୍ତୁ। ପାଠ। ମାଇ ଡିୟର ଷ୍ଟୁଡେଣ୍ଟସ୍, ପଇସା ଦରକାର ନା ପାଠ ଦରକାର? ପଇସା ଦରକାର ନା ପାଠ ଦରକାର? ପାଠ। ତାହେଲେ ଏ ଦିଟା ନଥିବାର ଗୋଟେ 13 ବର୍ଷର ଗୋଟେ ପିଲା 1970ରେ ଜୀବନ ସଂଗ୍ରାମ ଭିତରକୁ ଆସିଥିଲା। ସେଭେନ୍ଥ କ୍ଲାସ୍ ପାଠ ପଢ଼େ, ମା ବାପା ତାକୁ ପାଠ ପଢ଼େଇ ପାରିନଥିଲେ। କହିଲେ ମା ବାପା, ତୁ ଆସେ ଜୀବନ ସଂଗ୍ରାମ ଭିତରେ ଆମ ସହିତ ଆସେ, ତତେ ପାଠ ପଢ଼େଇବା ପାଇଁ ଆମ ପାଖରେ ପଇସା ନାହିଁ। ପ୍ରାଇମାରୀ ସ୍କୁଲରୁ ସ୍କୁଲ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ, ବୟସ 13 ବର୍ଷ, ପଇସା ନଥିଲା ମା ବାପାଙ୍କ ପାଖରେ, ଜୀବନ ସଂଗ୍ରାମ ଭିତରକୁ ଆସିଥିଲା। ସେ ଆଜି ତିନିଟା ମେଡିକାଲ କଲେଜ, ଗୋଟେ ଡେଣ୍ଟାଲ କଲେଜ, 48ଟା engineering college, nursing college, physiotherapy college, pharmacy college, school, +2 science college, 48ଟା college, 5000 ତା ସହିତ କାମ କରୁଛନ୍ତି, 8000 ଷ୍ଟୁଡେଣ୍ଟସ୍ ଏ ଅନୁଷ୍ଠାନରେ ପାଠ ପଢୁଛନ୍ତି। ସେ ହେଉଛି ତିରୁପତି ପାଣିଗ୍ରାହୀ। ମୁଁ ଯଦି ମା ବାପା ପାଠ ପଢ଼େଇ ପାରିଲେ ନାହିଁ, ଜୀବନ ସଂଗ୍ରାମକୁ ଡାକିଲେ, ତାହେଲେ ସେ ପିଲା ଆଜି କହୁଛି ମୋ ମା ବାପା ମୋର ଭଗବାନ, ମୋର ଫିଲୋସଫର୍ସ ଗଡ୍ ଫାଦର୍ସ। ତା ରୁମ୍ ଭିତରେ 7 ଫୁଟ ହାଇଟ୍ରେ ସେ ମା ବାପାଙ୍କୁ ସେ ରଖିଛି। ସେ ଆଜି ବି କହୁଛି ମତେ ମା ବାପା ସ୍କୁଲ କଲେଜରେ ପାଠ ପଢ଼େଇ ପାରିଲେନି, ୟୁନିଭର୍ସିଟିରେ ପାଠ ପଢ଼େଇ ପାରିଲେ ନାହିଁ, କିନ୍ତୁ ମତେ ଏମିତି ଗୋଟେ ୟୁନିଭର୍ସିଟିରେ ପାଠ ପଢ଼େଇଛନ୍ତି, ସେ ୟୁନିଭର୍ସିଟି ନାଁ ହେଉଛି ଲାଇଫ ୟୁନିଭର୍ସିଟି।
ଡିଅର ଷ୍ଟୁଡେଣ୍ଟସ୍, ଯଦି ଯୋଉ ମା ବାପା ମୋତେ ପାଠ ପଢ଼େଇ ପାରିଲେ ନାହିଁ, ଏପଟେ ଥିବାର ଆପଣ ମା ବାପା ଆପଣଙ୍କୁ ପାଠ ପଢ଼େଇ ଗୋଟେ ନୋବେଲ ପ୍ରଫେସନରେ ଆପଣଙ୍କୁ ବସେଇ, ଯୋଉ ସ୍ୱପ୍ନ ଦେଖିଥିଲେ ଆପଣଙ୍କୁ ଡକ୍ଟର କରିକି ସମାଜର ସେବା, ରୋଗୀଙ୍କ ସେବା କରିବା ପାଇଁ ଆପଣ କାଲିକି ଗୋଟେ ଡକ୍ଟରଙ୍କ ଦାୟିତ୍ୱ ନେବେ, ସେଥିପାଇଁ ସେମାନେ ଲାଇଫରେ ଫିଜିକାଲି, ମେଣ୍ଟାଲି, ଫାଇନାନ୍ସିଆଲି ସାକ୍ରିଫାଇସ୍ କରିକି ତମମାନଙ୍କୁ ଆଜି ପାଠ ପଢ଼େଇକି ବସିଛନ୍ତି। ଖାଇନଥିବେ, ଶୋଇନଥିବେ, ସେଭିଂ, ଏଣ୍ଟାୟାର ସେଭିଂ ତମ ପାଇଁ ଦେଇ ଦେଇଛନ୍ତି। ଇଏ ପଇସା କେତେ ଜାଣିଛ? ପ୍ରତ୍ୟେକ ଦିନ 11,75,000 ଫିସ୍ ଯଦି NRI ଆସିଛି, ସେଟା 35 ଲାକ୍ସ। ତାହେଲେ ପ୍ରତ୍ୟେକ ଦିନ ଇଏ ମା ବାପା ତମ ପାଇଁ 200 ଦିନ ହେଉଛି କଲେଜ ଚାଲିବ, ସଣ୍ଡେ ଅଦର ଏକ୍ଜାମ ସବୁ ଛୁଟି, ପ୍ରତ୍ୟେକ ଦିନ 5ଟା କ୍ଲାସ୍, ଗୋଟେ କ୍ଲାସକୁ ପ୍ରତ୍ୟେକ ଦିନ ତମ ପାଇଁ ଯଦି NRIରେ ଯଦି ଆପଣଙ୍କୁ ପାଠ ପଢ଼େଇଛନ୍ତି, ତାହେଲେ ଜେନେରାଲ ଯଦି ପାଠ ପଢ଼ିଛନ୍ତି 9,000 ଟଙ୍କା ପ୍ରତ୍ୟେକ ଦିନ ତମ ପାଇଁ ପାଠ ପଢ଼ଉଛନ୍ତି, 9,000 ଟଙ୍କା। ଯଦି NRI ତାହେଲେ 25,000 ଟଙ୍କା ତମ ପାଇଁ ଖର୍ଚ୍ଚ କରୁଛନ୍ତି, 25,000 ପର ଡେ। 365 ଦିନ ବର୍ଷେ ହେଲେ 200 ଦିନ କଲେଜ ଚାଲିବ, ପ୍ରତ୍ୟେକ ଦିନ 5ଟା କ୍ଲାସ୍ ଥିବ, ପ୍ରାକ୍ଟିକାଲ ଆନାଦର କ୍ଲାସ୍। ଗୋଟେ କ୍ଲାସ୍ ପିଛା ଦିନକୁ ଯଦି 8,000 ଟଙ୍କା ଯଦି ହେଲା, ଗୋଟେ ହେଉଛି 1,500 ଟଙ୍କା ହେଉଛି ଗୋଟେ କ୍ଲାସ୍କୁ ତମକୁ ଖର୍ଚ୍ଚ କରୁଛନ୍ତି ତମ ମା ବାପା। ସେଥିପାଇଁ ତାଙ୍କର ସେଭିଂ ନାହିଁ, ଯଦି ସେଭିଂ ଥିଲେ ବି ଖର୍ଚ୍ଚ କରିଛନ୍ତି। ସେଥିପାଇଁ ତାଙ୍କ ନିଦ ହଜେଇ ଯାଇଛନ୍ତି, ସେଥିପାଇଁ ତାଙ୍କର ଲାଇଫରୁ ସବୁକିଛି ତମ ପାଇଁ ଦବା ପାଇଁ ଦାଉରେ ଲଗେଇଛନ୍ତି। ତାହେଲେ 5ଟା କ୍ଲାସ୍ ଯଦି ତମେ ଆଟେଣ୍ଡ କଲ ନାହିଁ, ତାହେଲେ ପ୍ରତ୍ୟେକ ଦିନ ତମ ମା ବାପାଙ୍କର ଯୋଉ ସେଣ୍ଟିମେଣ୍ଟର ଯୋଉ ପଇସା, ଝାଳର ପଇସା, ସେଟାକୁ ବର୍ବାଦ କରିବାକୁ ତମେ ନିଷ୍ପତ୍ତି କରିଛ। ଯଦି ଆସିକିରି ପାଠ ପଢ଼ିଛ, ତାହେଲେ ଯୋଉ ନୋବଲ ପ୍ରଫେସନରେ ଇଏ ମା ବାପା ତମକୁ ଦାୟିତ୍ୱ ଦେବା ପାଇଁ ଯୋଉ ନେଇଛନ୍ତି, ତାକୁ ସାର୍ଥକ କରିଛ। ତାହେଲେ ଯୋଉ 7ଟା ଟେବୁଲରେ 7 ଜଣ କଷ୍ଟମର ଦେଖିବା ପାଇଁ ପାରଳାଖେମୁଣ୍ଡି ଗୋଟେ ଗାଁରେ 16 ବର୍ଷ ଛୁଆ ଥିଲାବେଳେ ମୁଁ ଗୋଟେ 7ଟା ଟେବୁଲର ହୋଟେଲରେ ମୁଁ ହେଉଛି କ୍ଲିନର, କୁକର, ସପ୍ଲାୟର। ମୁଁ ରେଲୱେ ଷ୍ଟେସନରେ ଗାଧେଇକି ଥିବାର ହୋଟେଲରେ କାମ କରିଛି। ଲାଇଫ ଷ୍ଟ୍ରଗଲଟା କ'ଣ ମୁଁ ଜାଣିଛି। 56 ବର୍ଷ ପରେ ମୁଁ କହୁଛି ସେ ତିରୁପତି ପାଣିଗ୍ରାହୀ, ଇଏ ତିରୁପତି ପାଣିଗ୍ରାହୀ ଗୋଟେ। ଯଦି ମୁଁ ମା ବାପା ଯୋଉ ପଢ଼େ ପଢ଼ି ନଥିଲେ ତାଙ୍କୁ ଯଦି ମୁଁ 7 ଫୁଟର ହାଇଟରେ ଯଦି ରଖିଛି, ତାହେଲେ ତମେ ତମ ମା ବାପାଙ୍କୁ କୋଉଠି ରଖିବ? ଇଏ ପ୍ରଶ୍ନ ପଚାରିବା ପାଇଁ ସବୁ କହିଲି। କୋଉଠି ରଖିବ? କୋଉଠି ରଖିବ ତମ ମା ବାପାଙ୍କୁ? ମୋ ମା ବାପାଙ୍କ ଠାରୁ ତମ ମା ବାପା 1000 ଗୁଣ ଅଧିକା, ହଁ ନା ନାଇଁ? ଆରେ ଜୋର କୁହ ୟାର, ହଁ ନା ନାଇଁ? ସଂକୋଚିତ କରୁଛ, ସତ କହିବା ପାଇଁ ସଂକୋଚିତ କରୁଛ। ଏଇଟା ସତ। ଯଦି ମୁଁ 7 ଫୁଟ ହାଇଟ୍ ରଖିଛି, ତ ମା ବାପାଙ୍କୁ କୋଉଠି ରଖିବ? ଏ ପ୍ରକାରେ ନିଷ୍ପତ୍ତି ଆଜି କରିକି ରୁହ। ଯୋଉଦିନ ଗ୍ରାଜୁଏସନ ସେରେମନି ନେଇକି ଯେତେବେଳେ ଯିବ ସୋସାଇଟିରେ ତମେ ସର୍ଭିସ ଦେବା ପାଇଁ, ସେ ସମୟରେ ଇଏ ମା ବାପା ତମର ଭଗବାନ କରିକି ରଖ। ଯଦି ଆଙ୍କୁକୁ ଭୁଲିଯିବ, ତମ ପିଲାଙ୍କୁ ଦେଖିବ, ତାହେଲେ ତମ ପିଲା ତମକୁ ଭୁଲିଯିବେ, ତାଙ୍କ ପିଲାଙ୍କୁ ଦେଖିବେ। ଏଇଟା ମୁଁ କଣ ପାଇଁ କହୁଛି? ଆଜିକାଲି ପିଲାମାନେ ମା ବାପାଙ୍କ କଣ୍ଟ୍ରୋଲରେ ନାହାନ୍ତି, ଆକ୍ସେପ୍ଟ କରୁନାହାନ୍ତି ପ୍ୟାରେଣ୍ଟସ୍। ମା ବାପାଙ୍କ କଣ୍ଟ୍ରୋଲରେ ନାହାନ୍ତି, ପ୍ୟାରେଣ୍ଟ ପିଲାଙ୍କ କଣ୍ଟ୍ରୋଲକୁ ପଳେଇଛନ୍ତି। ଅଚାନକରେ ଇନୋସେଣ୍ଟଲି ପଳେଇଛନ୍ତି। ସେଥିପାଇଁ ତମକୁ ଯାହା କିଛି ଦରକାର ପଚାରି ପଚାରି ଦଉଛନ୍ତି। ଯୋଉ ଜେନେରେସନ ଥିଲା ପଚାରୁନାହାନ୍ତି, ତୁ ଆସେ ସମାଜରେ ଆମ ସହିତରେ ହ୍ୟୁମାନ ଭ୍ୟାଲ୍ୟୁଜ ତଳେ, ବ୍ୟକ୍ତିତ୍ୱ ତଳେ ଚାଲିବା ପାଇଁ ତୁ ସମାଜରେ ଆମ ସହିତ ଥା ବୋଲି କହିଥିଲେ। ଏବେ ମା ବାପା ଯୋଉଟା ଦରକାର ବୋଲି ପଚାରିକି ଦରକାର ନଥିଲେ ବି ତାଙ୍କେ ତମ ଦରକାର ବୋଲି ଦଉଛନ୍ତି। That is a mistakes. Life saving ସବୁ ଦେଇଦେଲେ, ଠିକ ଅଛି। ଏବେ ଆସିବା ତମମାନଙ୍କୁ ପ୍ରତ୍ୟେକ ଦିନ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ମୁଁ କହିଲି। ଆପଣ ସମସ୍ତେ ଜାଣିଛନ୍ତି ଦିନକୁ 24 ଘଣ୍ଟା, 24 ଆୱାର୍ସ, ଏସ୍ ନା ନୋ? ଗୋଟେ ମିନିଟକୁ 60 ସେକେଣ୍ଡ, ଘଣ୍ଟାକୁ 60 ମିନିଟ। ଯଦି ମୁଁ ପଚାରିବି ଦିନକୁ କେତେ ସେକେଣ୍ଡ, ଆମକୁ ଦରକାର ନାହିଁ, ସେକେଣ୍ଡର ଭ୍ୟାଲ୍ୟୁ ନାହିଁ, ସେଥିପାଇଁ ଆମେ ସେଇଟା ଜାଣିବା ଦରକାର ନାହିଁ। ମିନିଟ ବି ଦରକାର ନାହିଁ, ଘଣ୍ଟା ଦରକାର ନାହିଁ, ମନ୍ଥ ଇୟର ଦରକାର ନାହିଁ ଆଜିକାଲି ସିଷ୍ଟମ ଭିତରେ। ଯୋଉଟା ସାର୍ କହୁଥିଲେ ମୋବାଇଲ ହେଉଛି ଆଜିର ଦୁନିଆ ଭିତରେ। ଠିକ ଅଛି, ଦିନକୁ ଯଦି ତୁମକୁ କେତେ ସେକେଣ୍ଡ ବୋଲି କହିଲେ ଥରେ ମୋବାଇଲ ଟିକେ ବାହାର କରିକିରି ଟିକେ କାଉଣ୍ଟ କର, 86,400 ସେକେଣ୍ଡସ୍। ନୋଟ ଦେଖ ଟିକେ ମୋବାଇଲରେ ଟିକେ କାଲକୁଲେଟ କର। 86,400 ସେକେଣ୍ଡ ଯଦି ଅଛି ତାହେଲେ ଦେଖିଲ ଠିକ ନା ନାହିଁ? ଏଇଟା ମୁଁ କାହିଁକି ମନେ ରଖିଛି, ମୋର କାହିଁକି ଦରକାର? ମୁଁ ହେଉଛି 19 ଆୱାର୍ସ ଭିତରେ ଏଭ୍ରି ଆୱାର ଏଭ୍ରି ସେକେଣ୍ଡ ମୋର ମନ ରଖି ମୁଁ ଜାଣିଛି ଗୋଟେ ସେକେଣ୍ଡ ଯଦି ମିସ୍ କରିଯିବି ତାହେଲେ ମୋ ପାଇଁ କିଛି ଗୋଟେ ନୁକସାନ ହବ। ତାହେଲେ ତମେ ଯଦି 10,000 ଟଙ୍କା ଯଦି ତମ ମା ବାପା ଦିନରେ ଖର୍ଚ୍ଚ କରୁଛନ୍ତି, 5ଟା କ୍ଲାସ ଯଦି ତମେ ଆଟେଣ୍ଡ କରିବ ନାହିଁ ତାହେଲେ କଣ ଲସ୍ କରିବ? ଡିଅର ପ୍ୟାରେଣ୍ଟସ୍, ଏଇଟା ଆପଣ ଜାଣିଛନ୍ତି, ଆପଣ କେବେ ହିସାବ କରିନାହାନ୍ତି? ମନେ ଅଛି ଏତେ ଟଙ୍କା ପ୍ରତିଦିନ ଖର୍ଚ୍ଚ କରୁଛନ୍ତି ବୋଲିକିରି? ଦେଖିଲେ ଆପଣ ଅଚାନକରେ ଖର୍ଚ୍ଚ କରୁଛନ୍ତି, ଇମୋସନରେ ଖର୍ଚ୍ଚ କରୁଛନ୍ତି, ଇନୋସେଣ୍ଟଲି ଖର୍ଚ୍ଚ କରୁଛନ୍ତି। ଏମାନେ ଯେ 5 ଦିନ 5ଟା କ୍ଲାସରେ ଯଦି ଆଟେଣ୍ଡ କଲେ ନାହିଁ, ତମର ପ୍ରତ୍ୟେକ ଦିନ 11,000 ଟଙ୍କା, ଯଦି NRI କଲେ 20,000 ଟଙ୍କା ଲସ୍ କରିବ ନା ନାହିଁ? ଆମେ କ'ଣ କରୁଛେ? 10th ପର୍ଯ୍ୟନ୍ତ ହୋମୱାର୍କ କରିକି ଘର ଭିତରେ ନିଜେ ଦାୟିତ୍ୱ ନେଉଛେ, ତାଙ୍କ ହୋମୱାର୍କ ଆମେ କରିଦେଉଛେ, ହଁ ନା ନାହିଁ? ତାପରେ +2 ପଠଉଛେ, +2 କ୍ଲୋଜ ଯାହା କିଛି କହୁଛି ସେ ଅନୁସାରେ ତାଙ୍କେ ଷ୍ଟଡି ଆୱାର ଭିତରେ ଅଛନ୍ତି। ତାପରେ ଡିଗ୍ରୀ ଆସିଲା ବେଳେ କ'ଣ କରୁଛେ? ଆଦୌ କଲେଜକୁ ଯାଉନେ ଆମେ ଦାୟିତ୍ୱ ନେଇକି ଜାଣୁଛେ? ବିଲକୁଲ ନାହିଁ। ସେଇଠୁ ଏମାନେ ମନମାନି ହଉଛି ନା ନାହିଁ? ସେଥିପାଇଁ ପ୍ରତ୍ୟେକ ଦିନ ଯଦି 10,000 ଟଙ୍କା ଖର୍ଚ୍ଚ କରୁଛନ୍ତି, NRI 20,000 ଟଙ୍କା ଖର୍ଚ୍ଚ କରୁଛନ୍ତି, ତଥାପି ସେମାନେ ଯଦି ଗୋଟେ ଲସ୍ କଲା ମାନେ ଅସୁବିଧା ହବ। ସେଥିପାଇଁ ଇଏ ଇନଷ୍ଟିଟ୍ୟୁସନ, ଏଇଟା ହଉଛି, ମୁଁ ହଉଛି ତାଙ୍କର ଇଏ କ୍ୟାମ୍ପସ ଭିତରେ ଫାର୍ଷ୍ଟ ପ୍ୟାରେଣ୍ଟ। ମୋ ଦାୟିତ୍ୱରେ ଆପଣମାନେ ଛାଡ଼ିକି ଯାଉଛନ୍ତି। ଆଜି ଆମର SCB medical କଲେଜରେ ସାର୍ ଯୋଉ କହୁଥିଲେ ଟପ୍ 1 SCB medical college join କରିବ, ରାଙ୍କ 1, ଲାଷ୍ଟ ରାଙ୍କ ବାଲା ଆସିକିରି ହାଇଟେକରେ ଜଏନ୍ କରିବ, ହଁ ନା ନାଇଁ?
ତାହେଲେ ଆମେ ଏ ଯେଉଁ ରିଜଲ୍ଟ ବାହାରିଛି ଏବେ ଓଡ଼ିଶାର ହେଲ୍ଥ ୟୁନିଭର୍ସିଟି ଭିତରେ ଯଦି 11ଟା ଟପ୍ 10 ଭିତରେ 11ଟା ବାହାର କରୁଛି, ଟପ୍ 10 ଭିତରେ ଗୋଟେ ଏକ୍ସଟ୍ରା ଅଛି, 6 ନମ୍ବରଟା 2 ଜଣଙ୍କୁ ଆସିଛି। ତାଇ ଭିତରେ ମୋ ଅନୁଷ୍ଠାନ ଭୁବନେଶ୍ୱର 2, 5, 6, 8, 9, 10, ରାଉରକେଲା 3, ମୋର ହେଉଛି 3, 6 ଆଉଟ୍ ଅଫ୍ 11, 5 ହେଉଛି ଏଣ୍ଟାୟାର ଓଡ଼ିଶାର ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜେସ୍। ତାଇ ଭିତରେ ଏସ୍ସିବିର ର୍ୟାଙ୍କ ନାହିଁ, ବୁର୍ଲାର ର୍ୟାଙ୍କ ନାହିଁ, ଏମ୍କେସିଜିର ଅଛି, ନୂଆ କଲେଜ ଦୁଇଟା ଯାକ ଅଛି। ଇଏ ବର୍ଷ ନାହିଁ, ପ୍ରତ୍ୟେକ ବର୍ଷ ମୋର ଉତ୍କଳ ୟୁନିଭର୍ସିଟି ଯେତେବେଳେ ଥିଲା ଟପ୍ 10 ଭିତରେ ମୋର 6, 7, ଯେଉଁଟା ଡାଇରେକ୍ଟ ଗୋଟେ ୟୁନିଭର୍ସିଟି ଭିତରେ ହିଷ୍ଟୋରିକାଲ ୟୁନିଭର୍ସିଟି ଏସ୍ସିବି ମେଡିକାଲ କଲେଜରେ, hi tech medical college, private medical college ଦୁଇଟା ୟୁନିଭର୍ସିଟି ଭିତରେ ଥିଲା। ଏଇଠି ଆମେ ଆପଣ ଆମକୁ ଗୋଟେ ଷ୍ଟୁଡେଣ୍ଟ ଦେଇଛନ୍ତି, ଆଜି ଆମେ ତାକୁ ଭଲ ଡକ୍ଟର ଛାଡ଼ିଛୁ। ଆମେ ଗତ 20 ବର୍ଷ ଧରି ଟପ୍ 10 ଭିତରେ ଆମେମାନେ last year, before last year ଆମର ଅଛି ଗୋଟେ ଥର 13 ଗୋଲ୍ଡ ମେଡାଲ ଭିତରେ, 15 ଗୋଲ୍ଡ ମେଡାଲ ଭିତରେ ଆମେ ହେଉଛୁ 13 ଗୋଲ୍ଡ ମେଡାଲ ଆମର, ସବୁବେଳେ 50% ଗୋଲ୍ଡ ମେଡାଲ ଆମର। ୟା ପାଇଁ ଆମେ ଯେତେବେଳେ ଆମର ଏଇଠି ଭଗବାନଙ୍କୁ ଆମେ ଭକ୍ତି କାହିଁ କରୁଛେ? ଭଗବାନ ଆମକୁ ଭକ୍ତି ନ କଲେ ଶାପ ଦେଇଦେବେ, ବର ଦେବେନି। ଭଗବାନଙ୍କୁ ଆମେ ଭକ୍ତି ନ କଲେ ଶାପ ଦେବେ, ବର ଦେବେନି, ହଁ ନା ନାଇଁ? ସେଥିପାଇଁ ଆମେ ଭୟ ଭକ୍ତି, ଭକ୍ତିଟା ଶୃଙ୍ଖଳା ହଉଛି ନା ନାଇଁ? ଭଗବାନ ପ୍ରତି ଭୟ ଭକ୍ତି ହଉଛି, ଭକ୍ତିଟା ଶୃଙ୍ଖଳା ହଉଛି। ଏଭଳିଆ ଇଏ ଅନୁଷ୍ଠାନ ଭିତରେ ଆପଣମାନଙ୍କୁ 100% ଆଟେଣ୍ଡାନ୍ସ ହବାର ଅଛି। My dear students, 100% attendance. ଗୋଟେ ଦିନ ଲସ୍ କଲେ, ଗୋଟେ କ୍ଲାସ୍ ଲସ୍ କଲେ 10,000 ଟଙ୍କା ଲସ୍ କରିବେ ପ୍ୟାରେଣ୍ଟ, ମୁଁ ଶୁଣିବି ନାହିଁ। ତାଙ୍କର ଝାଳ ପୋଛା ପଇସା ତମେ ଖର୍ଚ୍ଚ କରିବାର, ଏନ୍ଜୟ କରିବା ପ୍ଲାଟଫର୍ମ ନାହିଁ ଏଇଟା। ମାଇ ଡିୟର ପ୍ୟାରେଣ୍ଟ, ଆପଣ ଶୁଣିଥାନ୍ତି ଏଇଟା। ସେକେଣ୍ଡଟା ହେଉଛି କ୍ଲାସ୍ 100% ଆଟେଣ୍ଡ କରିବ, ଯେଉଁ ପଇସା ଦେଇଛନ୍ତି ସେ ପଇସାକୁ ତମେ ଏନ୍ଜୟ କରୁନି, ବର୍ତ୍ତମାନ ତମେ ଲର୍ଣ୍ଣିଂ କରିବାକୁ ଆସିନ, ଏଠି ଅର୍ଣ୍ଣିଂ କରିବ, ତାପରେ ଯାଇକି ଲର୍ଣ୍ଣିଂ କରିବ। ସେକେଣ୍ଡ ହେଉଛି ଆମର ୟୁନିଭର୍ସିଟି ଏକ୍ଜାମ୍ସ। ଆମର ୟୁନିଭର୍ସିଟି ଏକ୍ଜାମକୁ ଦୁଇଟା ଇଣ୍ଟରନାଲ ଏକ୍ଜାମ ଦରକାର। ଏ ଦୁଇଟା ଇଣ୍ଟରନାଲ ଏକ୍ଜାମ ଆମେ ୟୁନିଭର୍ସିଟି ଏକ୍ଜାମର ପ୍ୟାଟର୍ନରେ ଆମେ କରିବୁ, ତାହେଲେ କପି ନଥିବ। ଯଦି in case my dear parents, ମୁଁ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଛି, ଯଦି ଇଣ୍ଟରନାଲ ଏକ୍ଜାମ ଯଦି ଷ୍ଟୁଡେଣ୍ଟ ତମର ଫେଲ୍ କଲା, ତାହେଲେ ତାକୁ ଆମେ ଆପଣମାନଙ୍କୁ ଡକେଇବୁ, ତାର ଆନ୍ସର ସିଟ୍ଟା ଦେଖେଇବୁ, ଇଏ ପିଲା ଏତିକି ଲେଖିଛି, ନହେଲେ ସେ ମିଛ କହିବ ମୁଁ ଭଲ ଲେଖିଥିଲି, ମୋତେ ପଲିଟିକ୍ସ କରି ଦେଇନାହାନ୍ତି। ସେଥିପାଇଁ ଆପଣଙ୍କୁ ଆନ୍ସର ସିଟ୍ ଦେଖେଇବୁ। ଯଦି ଫେଲ୍ ହେଇଛି ଆଉ ଗୋଟେ ଅପରଚ୍ୟୁନିଟି ଦେବୁ, ଆପଣ ଆଉ ଥରେ ରିକ୍ୱେଷ୍ଟ କରିବେ ଲେଖିଲେ, ଆଉ ଥରେ ତାକୁ ଆଉ ଥରେ ଏକ୍ଜାମ କରିବୁ, ଆଉ ଥରେ ପାସ୍ କରିବୁ। କ୍ଲାସ୍ ଆଟେଣ୍ଡ ନ କଲେ ତାର ଫାଇନ୍ ପଡ଼ିବ, ଏକ୍ସଟ୍ରା କ୍ଲାସେସ୍ କରିବୁ, ଇଣ୍ଟରନାଲ ଏକ୍ଜାମରେ ବସେଇବୁ ନାହିଁ। କ୍ଲାସ୍ ଯଦି ଆଟେଣ୍ଡ କରିଛି ତାର ଇଣ୍ଟରନାଲ ଏକ୍ଜାମରେ ବସିବ, ଇଣ୍ଟରନାଲ ଏକ୍ଜାମରେ ବସିଲା ମାନେ ଟାଇମ୍ ଭିତରେ ପାସ୍ ନହେଲେ ଆଉ ଥରେ ଏକ୍ଜାମ କରିବୁ। ତାହେଲେ ପିଲା ତାର ନିଜର ଶକ୍ତି ରେଖା ଏଠି ପାସ୍ କରିବ। ଏଇଟା ହେଉଛି ତାର ମୁଖ୍ୟ। ଲାଇବ୍ରେରୀ ନହେଲେ ଖେଳ ପଡ଼ିଆ ନହେଲେ ରୁମ୍, ହଁ ନା ନାଇଁ? ଖେଳ ପଡ଼ିଆ, ଲାଇବ୍ରେରୀ ନହେଲେ ରୁମ୍, ଆଉ ଏନ୍ଜୟ କରିବାର ପ୍ଲାଟଫର୍ମ ନାହିଁ ଏଇଟା। ଏଇଟା ଆପଣ ଏକମତ ନା ନାହିଁ?
ତାଳି ମାରିକି ଆପଣ କୁହନ୍ତୁ, ପିଲା ନାହିଁ। ଆପଣମାନଙ୍କର ଯଦି ଆଟେଣ୍ଡାନ୍ସ ସର୍ଟ ହେଲେ ଆପଣଙ୍କୁ ଇନଫର୍ମେସନ୍ ଆସିବ, ଆପଣ ନିଜେ ଆସିକିରି ପଚାରିବେ ମୋ ପିଲାର କାହିଁକି ଆଟେଣ୍ଡାନ୍ସ ସର୍ଟ ହେଲା। ପିଲାକୁ ପଚାରିବେ, ଆମକୁ ପଚାରିବେ, ଆକୁ କ'ଣ କରିବା। ଏକ୍ଜାମରେ ଫେଲ୍ ହେଲେ ପିଲାକୁ ପଚାରିବେ, ଆଉ ଥରେ ଆମକୁ କହିବେ ତାକୁ କେମିତି ତରଫିଦ ଦେଇକିରି ଆଉ ଥରେ ତାକୁ ଭଲ ପାଠ ପଢ଼ିକି ତାକୁ ଆଉ ଥରେ ମଣିଷ କରନ୍ତୁ। ଏବେ ଷ୍ଟୁଡେଣ୍ଟ ତମେ ଜାଣିଦେଲ ତ, ବୁଝିଲ ନା ନାହିଁ? ଇଣ୍ଟରନାଲ ଏକ୍ଜାମ, ପ୍ରାକ୍ଟିକାଲ୍ସ ଆଉ କ୍ଲାସ୍ 100% ହେଲେ ଆପଣ ଯୋଉଠି ଥକି ଯାଉଛନ୍ତି ସେଇଠି ଆମେ ତମ ସହିତ ଅଛୁ। ଯୋଉଠି ତମେ ଥକିଯିବ ସେଇଠି ଆମେ ସହିତ ଅଛୁ। ତମକୁ ଉତ୍ସାହିତ କରିବୁ, ତମକୁ ନେଇକି ପହଞ୍ଚେଇବୁ ସେ ଜାଗାକୁ। ତମେ ଟପ୍ 10 ଭିତରେ ତମକୁ ଆଣିବା ଦାୟିତ୍ୱ ଆମର, ଭଲ ବ୍ୟକ୍ତିତ୍ୱ କରିବା ଦାୟିତ୍ୱ ଆମର, ଭଲ ଡକ୍ଟର କରିବା ଦାୟିତ୍ୱ ଆମର। ଆପଣମାନେ ଆଜିଠୁ ଏ ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ। ଏବେ ଆମର ଅନୁଷ୍ଠାନ ତିରୁପତିରେ ମେଡିକାଲ କଲେଜ କଲା, ରାଉରକେଲାରେ ମେଡିକାଲ କଲେଜ କଲା। ଏବେ ତିରୁପତି ମେଡିକାଲ କଲେଜ ବି ଡେଷ୍ଟିନେସନରେ ଆମର 17 ଜଣ ଅଛନ୍ତି। ରାୟଲସୀମା ସେ ଜୋନରେ ଆମେ ଟପ୍ 10 ଭିତରେ ଆମେ ଅଛୁ। ଆମର ଏବେ ନେକ୍ସଟ ଡେଭଲପମେଣ୍ଟଟା ସମ୍ବଲପୁରରେ 750 bed hospital, top hospital କରିବା ପାଇଁ ଯାଉଛୁ ଆମେ, କର୍ପୋରେଟ ହସ୍ପିଟାଲ କରିବା ପାଇଁ ଯାଉଛୁ। 1.5 ଇୟର ଭିତରେ ସମ୍ବଲପୁରକୁ ଆମେ ନିଶ୍ଚିତ ଭାବରେ ଗିଫ୍ଟ ଦେବା ପାଇଁ ଆଜି ଘୋଷଣା କରିଛି ମୁଁ। ଏଇଠି ଆମେ ଟପ୍ କର୍ପୋରେଟ ହସ୍ପିଟାଲ ଆମେ କରୁଛୁ। ରାଉରକେଲାରେ ବର୍ତ୍ତମାନ ଆମର କ୍ୟାନ୍ସର ଇନଷ୍ଟିଚ୍ୟୁଟ ହେଉଛି, ଏଇଠି ବି କ୍ୟାନ୍ସର ଇନଷ୍ଟିଚ୍ୟୁଟ ହବ। ଆମେ ଡେଭଲପମେଣ୍ଟ ଭିତରେ ଟପ୍ ହସ୍ପିଟାଲ ଆଉ ଚାରିଟା କରିବା ପାଇଁ ଯାଉଛୁ, ଯୋଉଟା କର୍ପୋରେଟ ହସ୍ପିଟାଲ। ଆମର ସବୁ hospital middle class, lower middle class, top class ସମସ୍ତଙ୍କୁ ଏକାବେଳେ କାମ କଲା ଭଳିଆ ଆମର ସୁଯୋଗ ଥାଉଛି, ସେ ଅନୁସାରେ ଅପରଚୁନିଟି ଆମେ ଦଉଛୁ। ଜୟ ହିନ୍ଦ, ନମସ୍କାର।